ବୁଝିପାରିଛନ୍ତି କି ବୁଝିପାରି ନାହାନ୍ତି, କିନ୍ତୁ ଆପଣମାନେ ମୋ ଭଲ ପାଇବାର ଅର୍ଥ ବୁଝିପାରିଛନ୍ତି ତ? ପାରିଛନ୍ତି? ତାହେଲେ ଟିକେ ତାଳି ହେଇଯାଉ। ବହୁତ ବଢିଆ ଲାଗୁଛି। ସମସ୍ତଙ୍କ ଭିତରେ ଗୋଟେ ବଢିଆ ଏନର୍ଜି ଅଛି, ଗୋଟେ ପଜିଟିଭିଟି ଅଛି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଆଚ୍ଛା, ଠିକ ଅଛି, ଡାଇଲଗ ତ ହେଇଗଲା, ଗୀତ। ମୁଁ ବହୁତ ଖରାପ ସିଙ୍ଗର, କିନ୍ତୁ ଗୀତ ବହୁତ ଖରାପ, କାରଣ ମୋର ସ୍ୱରଲୟର କିଛି ଜ୍ଞାନ ନାହିଁ। ମୁଁ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ। ରାଜି? ତମେ ସିନା ରାଜି, କିନ୍ତୁ ଏପଟେ ଯଦି ଗାଳି କରିବେ, ଶୋଧିବେ, ଏପଟେ କହିବେ ଏତେ ଖରାପ ଗୀତ ଗାଉଛ, କହିବେନି ତ? କିଏ ଗାଳି କରିବେନି ତ? ଆଗରୁ ସରି କହିଦଉଛି, ଯାହା ଭୁଲ ଭାଲ ହବ ଟିକେ ଆଡଜଷ୍ଟ କରିଦେବେ, ନିଜ ନିଜ ଝିଅ ବୋଲି ଭାବିକି ଭୁଲିଯିବେ, ଠିକ ଅଛି? ଦି ଲାଇନ୍ ଗାଉଛି, ଟିକେ ଆଡଜଷ୍ଟ କରିନେବେ ସମସ୍ତେ। ଆଚ୍ଛା, ଫିଲ୍ମରେ ମତେ ଦେଖିଛନ୍ତି ଆପଣମାନେ ଅଭିନୟ କରିବାର ହିରୋ ମାନଙ୍କ ସାଙ୍ଗରେ, ହଁ କି ନାଇଁ? ତ ତାଙ୍କ ସହିତ ମୋ ଯୋଡ଼ି ହିଟ୍ କି ଫ୍ଲପ୍ ମୁଁ ଜାଣିନି, କିନ୍ତୁ ଗୋଟେ କଥା ଜାଣିଛି, ଆପଣମାନଙ୍କ ସାଙ୍ଗରେ ମୋ ଯୋଡ଼ି ସୁପର ଡୁପର ହିଟ୍। ତ ସେଇ କଥାରେ, ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଡ଼ି, ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମବାଡ଼ି, ଆଜିଠାରୁ ତୁ ବାଜବାଲାକୁ ଦେ ଦେ ବଇଲା, ତୋ ପାଇଁ ଦିୱାନା ଦିଲ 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 ଦିୱାନା, ତୋ ପାଇଁ ଦିଲ ଦିୱାନା ଦିଲ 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 ଦିୱାନା। ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଡ଼ି, ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମବାଡ଼ି, ଆଜିଠାରୁ ତୁ ବାଜବାଲାକୁ ଦେ ଦେ ବଇଲା, ତୋ ପାଇଁ ଦିଲ ଦିୱାନା ଦିଲ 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 ଦିୱାନା, ତୋ ପାଇଁ ଦିଲ ଦିୱାନା ଦିଲ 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 ଦିୱାନା, ତୋ ପାଇଁ ଦିଲ ଦିୱାନା ଦିଲ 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 ଦିୱାନା, ତୋ ପାଇଁ ଦିଲ ଦିୱାନା ଦିଲ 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 ଦିୱାନା। ବହୁତ ଖରାପ ଗାଇଲି କି? ଯଦି ଏମିତି ଗାଇକି ବି ଏତେ ସାରା ତାଳି ଆଉ ଏତେ ସାରା ଭଲ ପାଇବା, ତାହେଲେ ନିହାତି ଭାବେ ଆପଣମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ ଏଇ ଗୀତ ଗାଇବାର ତାତ୍ପର୍ଯ୍ୟ ଏହା କି ଆପଣମାନଙ୍କୁ ଦେଖିକି ସତରେ ଦିଲ ଦିୱାନା ହେଇଗଲା। ଆଉ ବହୁତ ବହୁତ ଧନ୍ୟବାଦ ଜଣେଇବି ଆମ ମ୍ୟୁଜିକ ଭାଇମାନଙ୍କୁ, ହ୍ୟାଣ୍ଡସ୍ ଭାଇମାନେ, ଯେଉଁମାନେ ମୋ ଅସଜଡ଼ା ଗୀତକୁ କିଛି ମାତ୍ରାରେ ସଜାଡ଼ି ଦେଇଛନ୍ତି। ତ ଗୋଟେ ଜୋରଦାର ତାଳି ହେଇଯାଉ। ଆମେ ତ ମଞ୍ଚ ଉପରେ ଆସିକି ଆପଣମାନଙ୍କର ତାଳି ଗାଳି ସବୁ ନେଇଯାଉ, କିନ୍ତୁ ଯେଉଁମାନେ ମଞ୍ଚ ପଛରେ ରହିକି ଆମମାନଙ୍କୁ ସୁନ୍ଦର ଦେଖାନ୍ତି, ସେ ଲାଇଟ୍ସର ହୁଅନ୍ତୁ, ସାଉଣ୍ଡର ହୁଅନ୍ତୁ, ମ୍ୟୁଜିକ ଭାଇମାନେ, ହ୍ୟାଣ୍ଡସ୍ ଭାଇମାନେ, ସେଇମାନେ ହେଉଛନ୍ତି ରିଅଲ ଷ୍ଟାର। ତ ତାଙ୍କ ପାଇଁ ଆଉ ଟିକେ ତାଳି ହବନି? Thank you so much. ଗୀତ ତ ଗାଇଦେଲି, ଯାହା ଟୁଟା ଫୁଟା ଗାଇଛି ତା ପାଇଁ ସରି, କିନ୍ତୁ ଏବେ ମାହୋଲ ଜମିବ। ଜମିବ କି ନାହିଁ? ଜମିବ ତ? କିନ୍ତୁ ଗୋଟେ କଣ୍ଡିସନରେ ଜମିବ। ନାଚ? ଆଚ୍ଛା, ନାଚିବେ ତ ସମସ୍ତେ? ମୋ କଣ୍ଡିସନଟା ତ ସେଇଆ ହିଁ ଥିଲା, କେବଳ ମୁଁ ନାଚିବିନି, ମୋ ସାଙ୍ଗରେ ସମସ୍ତେ ନାଚିବେ। ସିଓର ନାଚିବେ ତ? ପ୍ରମିସ୍ ନାଚିବେ? ଆଉ ଆମର ବ୍ୟୁଟିଫୁଲ ଲେଡିଜ ମାନେ ନ ଯଦି ବି ନାଚିବେ, ତାହେଲେ ଟିକେ ହାତ ହଲେଇବେ, ଭାଉଜମାନେ ହାତ ହଲେଇବେ, ଚିୟର କରିବେ, ତାଳି ବଜେଇବେ, ତାହେଲେ ମଜା ଲାଗିବ, ହଁ କି ନାହିଁ? ସମସ୍ତେ ମିଶିକି ଏନ୍ଜୟ କରିବେ।
ପରଫର୍ମ କରୁ, ସେଟା ପରଫର୍ମ କରିବାକୁ ବହୁତ ଭଲ ଲାଗେ। ଯେତିକି ଆପଣମାନେ ଏନ୍ଜୟ କରନ୍ତି, ସେତିକି ଆମେ ବି ଏନ୍ଜୟ କରୁ। ସମସ୍ତେ ଏନ୍ଜୟ କଲେ ତ? କରିଛନ୍ତି? ଟିକେ ତାଳି ହେଇଯାଉ, ଟିକେ ହୋ ହଲ୍ଲା ହେଇଯାଉ। ବହୁତ ବଢିଆ ଲାଗିଲା। ଆଉ ଗୋଟେ ନାଚ? ଆଚ୍ଛା, ଆଉ ଗୋଟେ ନାଚ ତ କରିବା, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହିଁବି। ଆପଣମାନେ ତ ଆମକୁ ଦେଖନ୍ତି, କୋଉଠି ଦେଖନ୍ତି? ସିନେମାରେ, ହଲରେ, ଆଉ କୋଉଠି? ଟିଭିରେ, ଆଉ କୋଉଠି ଦେଖନ୍ତି? ଆଜିକାଲି ସୋସିଆଲ ମିଡିଆରେ ବି ଦେଖୁଛନ୍ତି। କିନ୍ତୁ ଆମେ କଳାକାରମାନେ ଆମ ଦର୍ଶକ ଯେଉଁମାନେ ଆମ ପାଇଁ ଭଗବାନ, ସେଇମାନଙ୍କୁ ଏତେ ପାଖରୁ ଦେଖିବାକୁ ସୁଯୋଗ ପାଉନା। ତ ଆଜି ଗୋଟେ ସେମିତି ସୁଯୋଗ ମୋ ପାଇଁ, ଗୋଟେ ସୌଭାଗ୍ୟର ଦିନ ମୋ ପାଇଁ କି ମୁଁ ଆପଣମାନଙ୍କ ପାଖରେ ଆସିକି ପହଞ୍ଚି ପାରିଛି, ସମସ୍ତଙ୍କ ସହିତ ଏତେ କ୍ଲୋଜଲି କଥା ହେଇପାରୁଛି, ଆମେ ମିଶିକି ନାଚ ଗୀତ କରୁଛେ, ମଜା ମସ୍ତି କରୁଛେ, କରୁଛେ କି ନାହିଁ? କଣ ହେଲା ଭାଉଜ, ମଜା ମସ୍ତି କରୁଛେ? ଖୁସି ତ? ଆପଣଙ୍କ ସ୍ମାଇଲଟା ବହୁତ ସୁନ୍ଦର। ତ ଏଇ ସୁଯୋଗଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଆପଣମାନଙ୍କର ଏଇ ଯୋଉ ଖୁସି, ଏଇ ଯୋଉ ଭଲ ପାଇବା, ସେଇଟା ମୋ ପାଇଁ ବହୁତ ସ୍ପେଶାଲ। ସେଥିପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଦର୍ଶକମାନେ ନିଜ ପାଇଁ। Thank you so much. ଏଇ ଖୁସି ମଜା ଭିତରେ ନାଚ ଟିକେ ଆଉ ଥରେ ହବ? ହବ ତ? କିନ୍ତୁ ଲାଷ୍ଟ ଟାଇମ୍ କିଛି ଜଣ ଠକି ଦେଇଥିଲେ, ଏଇଥର କିଛି ଠକା ଠକି ନାହିଁ, ସମସ୍ତଙ୍କୁ ନାଚିବାକୁ ପଡିବ। ନାଚିବେ ତ? ସମସ୍ତେ ଡାନ୍ସ କରିବେ? କଣ ଏଠି ସମସ୍ତେ ଦେଖାଉଛନ୍ତି ଏତେ ଟ୍ୟାଲେଣ୍ଟେଡ, ନାଚ କଣ ହଉନି? ଏତେ ସୁନ୍ଦର ସୁନ୍ଦର ପ୍ରିଟି ଗର୍ଲସ ମାନେ ବସିଛନ୍ତି, ଡାନ୍ସ ହବନି? ହବ? କଣ ଟିକେ ବୋବାଲ ହବ? ଟିକେ ଧମାଲ ହବ? ନାଚ ଆରମ୍ଭ ହବ? ତାହେଲେ ଆପଣମାନେ କୁହନ୍ତୁ, ମ୍ୟୁଜିକ ପ୍ଲିଜ। ୱାଓ, କି ଏନର୍ଜି! ବହୁତ ବଢିଆ ଲାଗିଲା ଆପଣମାନଙ୍କ ସାଙ୍ଗରେ ଡାନ୍ସ କରିକି। ସମସ୍ତେ ଏତେ ଏନ୍ଜୟ କରିଛି ମୁଁ ଜାଣିନି ଆପଣମାନେ କେତେ ଏନ୍ଜୟ କରିଛନ୍ତି, କିନ୍ତୁ ଆପଣମାନଙ୍କୁ ଦେଖିକି ମୁଁ ବହୁତ ଏନ୍ଜୟ କରିଛି। Thank you so much. ଏତେ ବଢିଆ ଏକ୍ସପିରିଏନ୍ସ। ମୁଁ ଦେଖନ୍ତୁ 5 ମିନିଟ୍ ଡାନ୍ସ କରିକି ଟିକେ ଥକି ଗଲିଣି, କିନ୍ତୁ ମୁଁ ଜାଣିପାରେନି ଆମ ଯାତ୍ରା କଳାକାରମାନେ ଏତେ ସୁନ୍ଦର କଳାକାର, ସେମାନେ ଘଣ୍ଟା ଘଣ୍ଟା ଧରି ପରଫର୍ମ କରନ୍ତି। ଏଇ ଲାଇଟ୍ରେ ବହୁତ ଗରମ ହୁଏ, ବହୁତ ଷ୍ଟାମିନା, ବହୁତ ଏନର୍ଜି ଦରକାର ହୁଏ ପରଫର୍ମ କରିବା ପାଇଁ, କିନ୍ତୁ ସେମାନେ ଏତେ ସୁନ୍ଦର ପରଫର୍ମ କରନ୍ତି। ଆଉ ସେମାନେ ହେଉଛନ୍ତି ୱାନ୍ ଟେକ୍ ଆର୍ଟିଷ୍ଟ, ହଁ କି ନାହିଁ? ଆମେ ତ କ୍ୟାମେରାରେ ଯେତେବେଳେ ପରଫର୍ମ କରୁ, ଆକ୍ଟିଂ କରୁ, ଭୁଲଭାଲ ହେଲେ କଟ୍ ହୁଏ, ପୁଣି ଥରେ ରିଟେକ୍ ହୁଏ, କିନ୍ତୁ ମଞ୍ଚ ଉପରେ ରିଟେକ୍ର କୌଣସି ସୁଯୋଗ ନାହିଁ। ତ ଏମିତି ନିଆରା କଳାକାରମାନଙ୍କ ପାଇଁ ପ୍ଲିଜ ଗୋଟେ ଜୋରଦାର ତାଳି ହେଇଯାଉ। ଦୁର୍ଗାଶ୍ରୀ ଗଣନାଟ୍ୟ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଦେଖନ୍ତୁ, ଆମେ କଳାକାରମାନଙ୍କ ପାଇଁ ଆପଣଙ୍କ ତାଳି ହିଁ ସବୁଠୁ ବଡ଼ ପୁରସ୍କାର। ସେଥିପାଇଁ ଏତିକି ତାଳିରେ କାମ ଚଳିବନି, ଗୋଟେ ଜୋରଦାର। Thank you so much. ବହୁତ ଭଲ ଲାଗିଲା। ବହୁତ ଜଣଙ୍କ ରିକ୍ୱେଷ୍ଟ ଅଛି କି ଆଉ ଗୋଟେ ଡାନ୍ସ ହବ। ଯୋଉଠି ଭଲ ପାଇବା ଥାଏ ସେଇଠି ମନା କରି ହୁଏନି, ନିହାତି ଭାବେ ଆଉ ଗୋଟେ ଡାନ୍ସ କରିବା। କିନ୍ତୁ ଏଇଥର ମୁଁ ଡାନ୍ସ କରିବିନି, ଆପଣମାନେ ଡାନ୍ସ କରିବେ, ମୁଁ ଦେଖିବି। ଠିକ ଅଛି? ସମସ୍ତେ ରେଡି ଅଛନ୍ତି ଡାନ୍ସ କରିବା ପାଇଁ? ଆଚ୍ଛା, ମୁଁ କହିଦିଏ, ଏଇପଟୁ କିଛି ଜଣ ମୋ ସହିତ ଡାନ୍ସ କରୁଛନ୍ତି, ସେଇପଟୁ କିଛି ଜଣ, ଏଇପଟୁ କିଛି ଜଣ ଡାନ୍ସ କରୁଛନ୍ତି।
ଯେତେବେଳେ ଏତେ ଏନର୍ଜେଟିକ୍ ଅଡିଏନ୍ସ ମାନେ ଥିବେ, ତାହେଲେ ଏନର୍ଜି ଆପେ ଆପେ ଆସିବ। ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ। ମୁଁ ଗୋଟେ କଥା କହିବି। ରାସ୍ତାରେ ଆସିଲା ବେଳକୁ ମୋର ଟିକେ ଦେହ ଖରାପ ହେଇକି ବାନ୍ତି ହଉଥିଲା। ଏତେ ଲମ୍ବା ଟ୍ରାଭେଲ, ମୋର ଟିକେ ଲମ୍ବା ଟ୍ରାଭେଲରେ ବାନ୍ତି ବାନ୍ତି ହୁଏ, କିନ୍ତୁ ଟିକେ ୱିକ୍ ଲାଗୁଥିଲା। କିନ୍ତୁ ଆପଣମାନଙ୍କୁ ଦେଖିକି ଦେହ ଖରାପ କୁଆଡ଼େ ଉଡ଼ିଗଲା, ଆପେ ଆପେ ସବୁ ଏନର୍ଜି ଆସିଗଲା। ଏଇଟା କେବଳ ଭଲ ପାଇବାର ଶକ୍ତି, ହଁ କି ନାହିଁ? Thank you so much. ଆଜି ସତ କଥା କହୁଛି, ସବୁ ମଞ୍ଚକୁ ଯାଇକି ତ କହିବାକୁ ପଡ଼େ କି ଦର୍ଶକମାନେ ବହୁତ ଭଲ, କାରଣ ସତରେ ହିଁ ଭଲ, ସତରେ ହିଁ ବହୁତ ଭଲ ପାଇବା ଦିଅନ୍ତି। କିନ୍ତୁ ଆଜି ଭଳିଆ ଦର୍ଶକ ମୁଁ କୋଉଠି ଦେଖିନଥିଲି। ଏତେ ଏକ୍ସାଇଟମେଣ୍ଟ, ଏତେ ଏନର୍ଜି, ନିହାତି ଭାବେ ସେଲ୍ଫି ବି ନେବି। But thank you so much ଏତେ ଭଲ ପାଇବା ପାଇଁ। କିଛି ସମୟ ଭିତରେ ମତେ ଲାଗୁଛି ମୁଁ ଟେଣ୍ଡରା ଗାଁର ଝିଅ ହେଇଗଲିଣି। ଏତେ ନିଜର ନିଜର ଫିଲ୍ କରେଇଲେ, ଏତେ ଫ୍ୟାମିଲି ଭଳିଆ, ପରିବାର ଭଳିଆ ଲାଗିଲା। ଆଶା କରୁଛି ସବୁବେଳେ ନିଜର ବୋଲି ଭାବିବେ ଆଉ ଆପଣମାନଙ୍କ ହୃଦୟରେ ବସେଇକି ରଖିବେ। ରଖିବେ ତ? Thank you so much. ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଏମିତି ତ କରୁଥାନ୍ତୁ।